ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ସାଲିଆ ସାହିରେ, ଯେଉଁଠି ଜଣେ ସ୍ୱାମୀ ସ୍ତ୍ରୀ ନିଜ ଘରେ ଗୋଟେ ପେପର ପ୍ଲେଟ୍ ମେସିନ୍ ପକାଇଛନ୍ତି ଏବଂ ବହୁତ ବଢ଼ିଆ ତାଙ୍କ ପରିବାର ଚଳିବା ପାଇଁ ସେମାନେ ଭଲ ଇନକମ୍ କରିପାରୁଛନ୍ତି। ଖାଲି ଆପଣମାନେ ଏ ଘରକୁ ଦେଖନ୍ତୁ ଆଉ ଏ ଘରର ସାଇଜ୍ ଦେଖନ୍ତୁ। ଏତିକି ଛୋଟ ଜାଗାରେ ସେମାନେ ତାଙ୍କର ପେପର ପ୍ଲେଟ୍ ମେସିନ୍ ପକାଇଛନ୍ତି। ଟିକେ ଭିତରକୁ ଆପଣ ଆସନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ରୁମ୍ର ସାଇଜ୍ ଆପଣମାନେ ଦେଖିପାରୁଥିବେ ଆଉ ଏଇଠି ତିଆରି ହେଇଥିବା ପେପର ପ୍ଲେଟ୍ ସବୁ ଦେଖନ୍ତୁ, କେତେ ଛୋଟ, କେତେ କଞ୍ଜେଷ୍ଟେଡ୍ ଏରିଆରେ ତାଙ୍କର ସବୁ ପେପର ପ୍ଲେଟ୍ର ବିଜନେସ୍ ସେମାନେ କରୁଛନ୍ତି, ପ୍ରଡକ୍ସନ୍ କରୁଛନ୍ତି ଏବଂ ମାର୍କେଟରେ ମଧ୍ୟ ନେଇକି ବିକୁଛନ୍ତି। ବର୍ତ୍ତମାନ ଆସନ୍ତୁ କଥା ହେବା, ଜାଣିବା କେମିତି ସେମାନେ ଏଇ ପେପର ପ୍ଲେଟ୍ ମେସିନ୍ ବିଷୟରେ ଜାଣିଲେ, କେତେ ଦିନ ହେଲା ଏଇ ବିଜନେସ୍ ସେମାନେ କରି ଆସୁଛନ୍ତି, କ'ଣ ସତରେ ଏଇ ପେପର ପ୍ଲେଟ୍ ବିଜନେସ୍ରୁ ତାଙ୍କର ପ୍ରଫିଟ୍ ହେଉଛି କି ନାହିଁ, ଡିଟେଲ୍ସ ତାଙ୍କ ସାଙ୍ଗେ କଥା ହେବା। ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜ୍ଞା, ନମସ୍କାର।
ନମସ୍କାର।
ଆଉ କେତେ ବର୍ଷ ହେଲାଣି ଆଜ୍ଞା ଏଇ ମେସିନ୍ ପକେଇବାର ଆପଣଙ୍କର ଯାହା ହେଲେ ବି?
ପେପର ପ୍ଲେଟ୍ ଆଡ଼େ 3 ବର୍ଷ ହେଲାଣି ଆଜ୍ଞା।
3 ବର୍ଷ ହେଲାଣି?
ଆଜ୍ଞା।
କେମିତି କ'ଣ ଜାଣିଲେ ଏଇ ପେପର ପ୍ଲେଟ୍ ମେସିନ୍ ବିଷୟରେ ଆଜ୍ଞା?
ମ୍ୟାଗଜିନ୍ ଇଞ୍ଜିନିୟରିଂ ଫାୟାର ଷ୍ଟେସନରେ ଅଛି।
ମ୍ୟାଗଜିନ୍ରୁ ହିଁ ଆଣିକି ଆସିଥିଲେ?
ଆଜ୍ଞା।
ଆଚ୍ଛା, ଯେତେବେଳେ ଆପଣ ଇନଷ୍ଟଲ୍ କରିଥିଲେ, ସେଥିରେ ତାଙ୍କର ସବୁ ଲୋକମାନେ ଆସିକି ଶିଖେଇଥିଲେ ଆପଣଙ୍କୁ?
ହଁ, ସେମାନେ ଆସିଥିଲେ, ଡେମନଷ୍ଟ୍ରେସନ୍ ଦେଇଥିଲେ ଏଠି।
ଡେମନଷ୍ଟ୍ରେସନ୍ ଦେଇକି ପୁରା ଯାଇଥିଲେ?
ଆଜ୍ଞା।
ଆଚ୍ଛା, କ'ଣ କହିବେ ଆପଣ, ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ଆପଣ ସବୁ ପେପର ପ୍ଲେଟ୍ ତିଆରି କରି ରଖିଛନ୍ତି, ୟା ପାଇଁ ସବୁ ର ମେଟେରିଆଲ କେମିତି କ'ଣ ଆଣୁଛନ୍ତି ଆପଣ?
ର ମେଟେରିଆଲ ସେଠୁ ମେସିନ୍ ଆଣି ସାରିଲା ପରେ ସେମାନେ କଣ୍ଟାକ୍ଟ ନମ୍ବର ଦେଉଛନ୍ତି, ଯାହାଦ୍ୱାରା କି ଆମେ ସେଠୁ ନେଇକି ଆସୁଛୁ ର ମେଟେରିଆଲ।
ସେଇଠୁ ସବୁ ର ମେଟେରିଆଲ ଆଣିକି ଆସୁଛନ୍ତି ଆଉ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ ବିକୁଛନ୍ତି କୋଉଠି ଆଜ୍ଞା ଏଟାକୁ?
ବିକୁଛୁ ଆଜ୍ଞା, ଏଇଠି ଆମର ପାଖାପାଖି ବିରିୟାନୀ ଷ୍ଟଲ୍ ମାନେ ଆସିକି ନେଇଯାଉଛନ୍ତି, ଆଉ ଯେଉଁଠି ଦୋକାନ ମାନେ ବି ନେଇକି ଦେଉଛି।
ଦୋକାନରେ ବି ଦଉଛନ୍ତି କିମ୍ବା ଯୋଉ ଫୁଡ ଷ୍ଟଲ୍ ସବୁ ରହିଛି, ସେଇଠି ନେଇକି ସେଲ୍ କରୁଛନ୍ତି?
ଫୁଡ ଷ୍ଟଲ୍ ଆଜ୍ଞା।
ଆପଣ ଆଜ୍ଞା ସ୍ୱାମୀ ସ୍ତ୍ରୀ ମିଶିକି ଏସବୁ କାମ କରୁଛନ୍ତି?
ନା, ମୁଁ କରୁନି, ମୋ ସ୍ତ୍ରୀ କରୁଛନ୍ତି। ମୁଁ ପାର୍ଟ ଟାଇମ୍ରେ ଆସିକି କରୁଛି ଆଉ।
ଆଚ୍ଛା, ଯାହାହେଲେ ବି ଦିନକୁ କେତେ ସମୟ ମେସିନ୍ ଚଲାଉଛନ୍ତି?
ମେସିନ୍ ଦିନକୁ 5 ଘଣ୍ଟା, କୋଉଦିନ 4 ଘଣ୍ଟା, ମୁଁ ନିଜ ସମୟ ଦେଖି ତାକୁ ଯେତିକି ସମୟ ହଉଛି।
ଘର କାମ ସରିଲା ପରେ ଯେତିକି ଟାଇମ୍ ବାହାରୁଛି, ସେଇ ହିସାବରେ ମେସିନ୍ ଚଲାଉଛନ୍ତି ଆଉ।
ଆଜ୍ଞା।
ଆଚ୍ଛା ଭାଇ, ୟାକୁ ଯୋଉ ସେଲ୍ କରୁଛନ୍ତି, କେମିତି କ'ଣ ମାର୍କେଟକୁ ନେଇକି ଯାଉଛନ୍ତି?
ମାର୍କେଟକୁ ଆଜ୍ଞା ଅଟୋରେ ହଉ କି ଇଏ ସ୍କୁଟିରେ ନେଇକି ଯାଉ, ସେଇ ଟାଇପ୍ର ନେଇକି ଦେଉ।
ନେଇକି ଦଉଛନ୍ତି। ଆପଣଙ୍କ ଏରିଆରେ ବର୍ତ୍ତମାନ ତ ଯାହାହେଲେ ବି ନାମ ହେଇଯାଇଥିବ, ଲୋକ ସବୁ ଜାଣିଲେଣି ଯେ ଏଇଠି ପେପର ପ୍ଲେଟ୍ ଅଛି ବୋଲି।
ଆଜ୍ଞା, ପାଖାପାଖି ସମସ୍ତେ ଜାଣିଛନ୍ତି। ଘରୁ ବି ନିଜେ ଆସି ନେଇଯାଉଛନ୍ତି।
ଆଚ୍ଛା। ଘରକୁ ବି ଆସି ନେଇକି ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେ କଥା, ଯେହେତୁ ଏଇଟା ଇଲେକ୍ଟ୍ରିକ୍ ଚାଲିଛି ଆଜ୍ଞା, ଲାଇନ୍ ବିଲ୍ କେମିତି କ'ଣ ଆପଣଙ୍କର ଆସୁଛି?
ଲାଇନ୍ ବିଲ୍ ଯେମିତି ଆମର ଫ୍ରିଜ୍ ଚାଲୁଛି, ପଙ୍ଖା ଚାଲୁଛି, ସେଇ ଟାଇପ୍ର ୟୁନିଟ୍ ଉଠୁଛି ଆଉ।
ଆଚ୍ଛା, ଟିକେ ମେସିନ୍ ଆମକୁ ଦେଖେଇବେ, କେମିତି କ'ଣ ମେସିନ୍ ଚଲା ହେଉଛି, ଟିକେ ଆମକୁ ଦେଖେଇବେ ଟିକେ ଆଉ।
ଆଜ୍ଞା।
ଇଏ ଭାଇ ରହିଲା ର ମେଟେରିଆଲ ଆମର, ନୁହଁ କି?
ଆଜ୍ଞା।
ଏଇ ଗୋଟେ ପେପରରୁ କେତେଟା ପ୍ଲେଟ୍ ବାହାରିବ ଯାହାହେଲେ ଭାଇ?
ଇଏ ଗୋଟେ ପ୍ଲେଟ୍ରୁ ବାହାରିବ, ଦୁଇଟା ପ୍ଲେଟ୍ ବାହାରିବ ଆଜ୍ଞା।
ଆଚ୍ଛା, ଏଇ ପ୍ଲେଟ୍ର ନାମ କ'ଣ ଏଇ ପେପରର?
ଇଏ କେଲା ପତ୍ର, ଏ କଦଳୀ ପତ୍ର।
କଦଳୀ ପତ୍ର ନା? ଦେଖନ୍ତୁ, କେତେ କଞ୍ଜେଷ୍ଟେଡ୍ ଜାଗାରେ ପୁରା ଛୋଟିଆ ଘରଟାରେ କେମିତି କ'ଣ ସବୁ ଚଳେଇଛନ୍ତି ତାଙ୍କର ଭାଇ। ଆଉ ଭାଇ, ଏଇ ଗୋଟେ ପ୍ଲେଟ୍ର ଆମର ପ୍ରାଇସ୍ କେତେ ରହୁଛି? ପେପରର ପ୍ରାଇସ୍ କେତେ ଆସୁଛି ଯାହାହେଲେ ବି?
ଇଏ ଗୋଟେ ପିସ୍ ଆପଣଙ୍କୁ ଟଙ୍କେ 60, ଟଙ୍କେ 55 ଏମିତି ମାର୍କେଟିଂରେ ବିକା ହେଉଛି।
ଆଜ୍ଞା, ଆଉ ଏଇ ପେପର କଷ୍ଟ କେତେ ଆସିଯାଉଛି?
ଦୁଇଟା ହିସାବ କରିନାହାନ୍ତି, ଇଏ ଟଙ୍କେ 50 ହେଲେ ଇଏ ଟଙ୍କେ 50, 3 ଟଙ୍କା ପଡ଼ୁଛି।
3 ଟଙ୍କା।
ଆପଣ ସେଇ ହିସାବରେ ମାର୍କେଟ ଯାହା ଦେବେ ଆଉ।
କେତେ ଟଙ୍କା ଯାହାହେଲେ ବି ବାହାରିବ ଗୋଟେ ପ୍ଲେଟ୍ ପିଛା ଆମର?
ଯାହା ହେଲେ ପର ପ୍ଲେଟ୍ 2 ଟଙ୍କା ଲେଖେ ଯିବ।
ହଁ, ଆଚ୍ଛା।
ଆଜ୍ଞା।
ଆଚ୍ଛା, ଏବେ ୟାକୁ କ'ଣ କୁହନ୍ତି ଭାଇ, ଯୋଉ ଲାଗିଛି ଆମେ ଦେଖିପାରୁଛେ?
ଇଏ ଦୁଇଟା ଡାଇ ଲାଗିଛି, ଡାଇମଣ୍ଡ ଡାଇ।
ଡାଇମଣ୍ଡ ଏ ଲାଗିଛି।
ଆଜ୍ଞା।
ଆଚ୍ଛା, ତାପରେ ଇଏ ବର୍ତ୍ତମାନ ହିଟ୍ ହେଇସାରିଲାଣି ଆମର?
ହଁ, ହିଟ୍ ହେଇସାରିଲାଣି।
ଆଚ୍ଛା, କେମିତି କ'ଣ ଆକୁ ଚଲା ହୁଏ ଆଜ୍ଞା, ଟିକେ କହିବେ? ଏଇ ଯୋଉ ଆମ କଣ୍ଟ୍ରୋଲ ପ୍ୟାନେଲ ଦେଖୁଛେ, ଏଇ କଣ୍ଟ୍ରୋଲ ପ୍ୟାନେଲ ବିଷୟରେ ଟିକେ କୁହନ୍ତୁ ଦେଖିବା।
ଦେଖନ୍ତୁ, ମୋର ସେପାରେଟ୍ କରେଣ୍ଟ ଆର ଅଲଗା ନେଇ ଆସିଛି। ସେଠି ଦୁଇଟା ରହିଲା, ଗୋଟେ କଏଲ୍ ପାଇଁ ହିଟ୍ ଦେବା ପାଇଁ, ଗୋଟେ ମଟର ଚାଲୁ ହେବା ପାଇଁ। ସେତିକି ହେଇସାରିଲା ପରେ ଯଦି ମନେକର ଆପଣ ବସିଲେ ଏଠି ଯେ ନାଇଁ, ମଟର ଇଲେକ୍ଟ୍ରିକ୍ ବିଲ୍ ଆହୁରି ଟିକେ କମ୍ ଆସିବ, ତ ଆପଣ ମଟରଟାକୁ ବନ୍ଦ କରିବେ, କଏଲ୍ଟାକୁ ଅନ୍ କରିବେ। ତ କଏଲ୍ ହିଟ୍ ହେଇସାରିଲା ପରେ ଆପଣ ତାପରେ ମଟର ଚାଲୁ କରିବେ। ତ ଯେହେତୁ ଆମେ ଦୁଇଟା ମଟର ଅନ୍ କରିଦେଇଛେ, ତ ଏଇଟା ଆମେ ଏଠି ଚଲେଇବା। ମାନୁଆଲି ଚାଲିପାରିବ, ଅଟୋମେଟିକ୍ ଚାଲିପାରିବ। ଇଏ ଅବିକା ମାନୁଆଲି ଅଛି। ମୁଁ କାରଣ ଅଟୋମେଟିକ୍ ଚଲେଇବି, ଅଟୋମେଟିକ୍ ସେ ଅପ୍ ଆଣ୍ଡ ଡାଉନ୍ ହେବି ଚାଲିବ। ଏଠି ଷ୍ଟାର୍ଟ କଲି।
ଏବେ ଇଏ ଷ୍ଟାର୍ଟ ହେଲା ଆଉ।
ଆଜ୍ଞା।
ଇଏ ଅଟୋମେଟିକ୍ ତାର ଚାଲିଲା।
ଇଏ automatic ଚାଲିଲା।
ଆକୁ ଆଉ କିଛି ହାତ ମାରିବାର ନାହିଁ ଏବେ, ନୁହଁ?
ନାଇଁ, ଆପଣ ଖାଲି ପ୍ଲେଟ୍ ଦେବେ ଆଉ ସେ ଅଟୋମେଟିକ୍ ଚାଲିବ, ଆପଣ ଖାଲି ପ୍ଲେଟ୍ ଦେବେ।
ଘଣ୍ଟାକୁ ଯାହାହେଲେ ବି କେତେ କ'ଣ ବାହାରୁଛି ଆଜ୍ଞା?
ଘଣ୍ଟାକୁ ଆପଣ ଯଦି ଗୋଟିଏ ଡାଇ ଲାଗିବ, ଇଏ ଆମର ଡବଲ ପ୍ୟାନେଲ ଅଛି।
ଆଚ୍ଛା, ଏଠି ଡବଲ ଡାଇ ବି ମଧ୍ୟ ଲାଗିପାରିବ।
ଡବଲ ଡାଇ ଲାଗିପାରିବ। ଯେହେତୁ ମୋର ଏଇଟା ହେଉଛି ଗୋଟେ କଞ୍ଜେଷ୍ଟେଡ୍ ଜାଗା, ସେଥିପାଇଁ ମୁଁ ସିଙ୍ଗଲ ଡାଇ ଗୋଟେ ଲଗାଉଛି। ଘଣ୍ଟାକୁ 500 ପ୍ଲେଟ୍ କମ୍ପଲସରି ଆପଣ ଗୋଟେ ଡାଇରେ କରିବେ।
ଆରାମସେ ବାହାର କରିପାରିବେ ଆଉ।
ଆଜ୍ଞା।
ଏ ଯେଉଁ ପେପର ପ୍ଲେଟ୍ ବିଜନେସ୍ କରିକି ଆଜ୍ଞା ଗୋଟେ ପରିବାର କ'ଣ ଚଳେଇ ହେବ?
ହଁ, ନିହାତି, ନିଜେ ପରିଶ୍ରମ କରି ନିହାତି ଚଳେଇ ପାରିବେ, ସେଥିରେ କିଛି ନାହିଁ। ତ ଆମେ ପୁଣି ପେପର ପ୍ଲେଟ୍ ଆଣିକି ଆମେ ପୁଣି ଚାଲିଛି ନା ନାହିଁ ଆମର ସଂସ୍ଥା।
ଭାଇ, ଆପଣ ତ ଏତେ ଦିନ ହେଲା ମେସିନ୍ ଚଲେଇଲେଣି, ବର୍ତ୍ତମାନ ସର୍ଭିସ୍ କେମିତି କ'ଣ ମିଳିଛି ଆପଣଙ୍କୁ ମ୍ୟାଗଜିନ୍ ତରଫରୁ, ଟିକେ ସେ ବିଷୟ ଟିକେ ଆମକୁ କହିବେ।
ନା, ଦେଖନ୍ତୁ, ସେମାନେ ତ ଗୋଟେ ବର୍ଷ ଆମକୁ ୱାରେଣ୍ଟି ଦେଉଛନ୍ତି। ତାପରେ ବି ୱାରେଣ୍ଟି ଥିଲା ଭିତରେ ବି ଆସିଛନ୍ତି, ୱାରେଣ୍ଟି ସରିଲା ପରେ ବି ସେମାନେ ଆସୁଛନ୍ତି। ସର୍ଭିସ୍ ବହୁତ ବଢ଼ିଆ ଅଛି ମ୍ୟାଗଜିନ୍।
ଯେତେବେଳେ ଖରାପ ଯାହା ବି ହେଉଛି, ଆସିକି ସଲ୍ଭ କରନ୍ତି? ଆପଣଙ୍କର ତ ବର୍ତ୍ତମାନ ୱାରେଣ୍ଟି ପିରିୟଡ଼ ସରିଯିବଣି।
ସଲ୍ଭ କରୁଛନ୍ତି। ସରି ଆଜ୍ଞା, ସରିଗଲାଣି ୱାରେଣ୍ଟି।
ଏବେ କେମିତି କ'ଣ ସର୍ଭିସ୍ ସେମାନେ ହେଲ୍ପ କରୁଛନ୍ତି, ସେଇ ବିଷୟ ଟିକେ କହିବେ।
ଯଦି ମେସିନ୍ ବି ଖରାପ ହେଲା, ମଟର ଖରାପ ହେଲା କି କ'ଣ ଡାଇ କି କୌଣସି ଅସୁବିଧା ହେଲା, ସବୁଥିରେ କୋଅପରେଟ୍ କରୁଛନ୍ତି ଆସି।
କୋଅପରେଟ୍ କରୁଛନ୍ତି?
ଆଜ୍ଞା।
ତାମାନେ ଆପଣ ମ୍ୟାଗଜିନ୍ର ସର୍ଭିସରେ ପୁରା ଖୁସି ଅଛନ୍ତି ତ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ ସମୟ ଦେଇଥିବାରୁ।
ନମସ୍କାର।
କୌଣସି ବି ବିଜନେସ୍ ପରିଶ୍ରମ ନ କଲେ ହେବନି ଆଜ୍ଞା। ଆପଣମାନେ ଖାଲି ଭିଡ଼ିଓ ଦେଖି ମେସିନ୍ ନେଇ ଆସିଲେ ହେବନି, ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ମାର୍କେଟକୁ ଏନାଲିସିସ୍ କରିବାକୁ ପଡ଼ିବ, ଆପଣଙ୍କ ଅଞ୍ଚଳରେ ଥିବା ଦୋକାନୀମାନଙ୍କ ସାଙ୍ଗରେ କଣ୍ଟାକ୍ଟ ବନେଇବାକୁ ପଡ଼ିବ। ଯେମିତି ଭାଇ ମଧ୍ୟ କହିଲେ, ତାଙ୍କ ଅଞ୍ଚଳରେ ଯେଉଁ ସବୁ ଦୋକାନମାନେ ଅଛନ୍ତି, ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରମାନେ ଅଛନ୍ତି, ସେ ସେଠି ନେଇକି ତାଙ୍କ ଯେଉଁ ପେପର ପ୍ଲେଟ୍କୁ ଡାଇରେକ୍ଟ ସେଲ୍ କରିଦେଉଛନ୍ତି। ତେଣୁକରି ଆପଣମାନେ ଭଲସେ ଚିନ୍ତା କରନ୍ତୁ, ଭାବନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ, ତାପରେ ଆପଣମାନେ ନିଶ୍ଚୟ ଥରେ ଆସି ଭିଜିଟ୍ କରନ୍ତୁ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯାହାକି ଭୁବନେଶ୍ୱରର ଫାୟାର ଷ୍ଟେସନ ଛକରେ ହିଁ ଅଛି। ମୁଁ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେଇଛି, ଆପଣମାନେ କଲ୍ କରି ଡିଟେଲ୍ ପଚାରି ପାରିବେ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।